बोलो भाई प्रेम से, बोलो भाई प्रेम से। ରାଜାଙ୍କ ଦୋଷ ନା ପ୍ରଜାଙ୍କ ଦୋଷ, ଯା ଲାଗି ଜାନକୀଙ୍କ ବନବାସ, ମିଛ ପ୍ରବାଦ ଅଲୋଡ଼ା ପ୍ରମୋଦ କାହାର ବା ଅଭିଶାପ। ଜନମ ଧଇଲେ ନ ଦଣ୍ଡଇ ଯମ, ତାକୁ କି ଛଇବ ପାପ। ଜନକ ଝିଅଙ୍କ ଗପ, ସେ ତ ଜନକ ଝିଅଙ୍କ ଗପ, ଜନକ ଝିଅଙ୍କ ଗପ, ସେ ତ ଜନକ ଝିଅଙ୍କ ଗପ।
ଜନକ ଝିଅଙ୍କ ଗପ, ସେ ତ ଜନକ ଝିଅଙ୍କ ଗପ। ଜନକ ଝିଅଙ୍କ ଗପ, ସେ ତ ଜନକ ଝିଅଙ୍କ ଗପ।
ରାଜାଙ୍କ ଦୋଷ ନା ପ୍ରଜାଙ୍କ ଦୋଷ, ଲାଗି ଜାନକୀଙ୍କ ବନବାସ।
ରାଜାଙ୍କ ଦୋଷ ନା ପ୍ରଜାଙ୍କ ଦୋଷ, ଯା ଲାଗି ଜାନକୀଙ୍କ ବନବାସ।
ମିଛ ପ୍ରବାଦ ଅଲୋଡ଼ା ପ୍ରମୋଦ, କାହାର ବା ଅଭିଶାପ। ଜନମ ଧଇଲେ ନ ଦଣ୍ଡଇ ଯମ, ତାକୁ କି କହିବ ପାପ। ଜନକ ଝିଅଙ୍କ ଗପ, ସେ ତ ଜନକ ଝିଅଙ୍କ ଗପ। ଜନକ ଝିଅଙ୍କ ଗପ, ସେ ତ ଜନକ ଝିଅଙ୍କ ଗପ।
ଜନକ ଝିଅଙ୍କ ଗପ, ସେ ତ ଜନକ ଝିଅଙ୍କ ଗପ। ଜନକ ଝିଅଙ୍କ ଗପ, ସେ ତ ଜନକ ଝିଅଙ୍କ ଗପ।
ଲଙ୍କାପୁରେ ଥିଲେ ବୋଲି ରାକ୍ଷସ ଗଡ଼ରେ, ସେଥିପାଇଁ ଅପବାଦ ଲଙ୍କେ ଅଯୋଧ୍ୟାରେ।
ସେଥିପାଇଁ ଅପବାଦ ଲଙ୍କେ ଅଯୋଧ୍ୟାରେ। ସେଥିପାଇଁ ଅପବାଦ ଲଙ୍କେ ଅଯୋଧ୍ୟାରେ।
ଲଙ୍କାପୁରେ ଥିଲେ ବୋଲି ରାକ୍ଷସ ଗଡ଼ରେ, ସେଥିପାଇଁ ଅପବାଦ ଲଙ୍କେ ଅଯୋଧ୍ୟାରେ।
ସେଥିପାଇଁ ଅପବାଦ ଲଙ୍କେ ଅଯୋଧ୍ୟାରେ। ସେଥିପାଇଁ ଅପବାଦ ଲଙ୍କେ ଅଯୋଧ୍ୟାରେ।
ପ୍ରଜାଙ୍କର କଥା ଶୁଣି ପ୍ରଭୁ ରଘୁନାଥ ବିନା ଦୋଷେ।
ସୀତା।
ବିନା ଦୋଷେ ଜାନକୀଙ୍କୁ କଲେ ନିର୍ବାସିତ। ବିନା ଦୋଷେ ଜାନକୀଙ୍କୁ କଲେ ନିର୍ବାସିତ।
ଯାହା ପାଇଁ ରାମ ରାବଣ ମାଇଲେ, ତାହାଙ୍କୁ ଦେଲେ ସନ୍ତାପ। ପ୍ରଜାଙ୍କୁ ସନ୍ତୋଷ କରିବା ନିମନ୍ତେ ଏହା କି ଅଟେ ବିକଳ୍ପ? ଜନକ ଝିଅଙ୍କ ଗପ, ସେ ତ ଜନକ ଝିଅଙ୍କ ଗପ। ଜନକ ଝିଅଙ୍କ ଗପ, ସେ ତ ଜନକ ଝିଅଙ୍କ ଗପ।
ଜନକ ଝିଅଙ୍କ ଗପ, ସେ ତ ଜନକ ଝିଅଙ୍କ ଗପ। ଜନକ ଝିଅଙ୍କ ଗପ, ସେ ତ ଜନକ ଝିଅଙ୍କ ଗପ। ଜନକ ଝିଅଙ୍କ ଗପ, ସେ ତ ଜନକ ଝିଅଙ୍କ ଗପ।
ବାଲ୍ମୀକିଙ୍କ ଆଶ୍ରମରେ ଶ୍ରୀରାମ ଭରଣୀ ଦିନ ବିତାଇଲେ ମାତା ହୋଇ ତପସ୍ୱିନୀ।
ଦିନ ବିତାଇଲେ ମାତା ହୋଇ ତପସ୍ୱିନୀ। ଦିନ ବିତାଇଲେ ମାତା ହୋଇ ତପସ୍ୱିନୀ।
ବାଲ୍ମୀକିଙ୍କ ଆଶ୍ରମରେ ଶ୍ରୀରାମ ଭରଣୀ ଦିନ ବିତାଇଲେ ମାତା ହୋଇ ତପସ୍ୱିନୀ।
ଦିନ ବିତାଇଲେ ମାତା ହୋଇ ତପସ୍ୱିନୀ। ଦିନ ବିତାଇଲେ ମାତା ହୋଇ ତପସ୍ୱିନୀ।
ଅନୁକ୍ଷଣେ ଜପୁଛନ୍ତି ଶ୍ରୀରାମଙ୍କ ନାମ। ଗର୍ଭେ ଥିଲେ ଲବ କୁଶ ହୋଇଲେ ଜନମ।
ଗର୍ଭେ ଥିଲେ ଲବ କୁଶ ହୋଇଲେ ଜନମ। ଗର୍ଭେ ଥିଲେ ଲବ କୁଶ ହୋଇଲେ ଜନମ।
ଆନନ୍ଦେ ପବନ କରି ଉପବନ ଦେଖି ଲବ କୁଶ ରୂପ। ଖନିର ଲିଖନି ବାଲ୍ମୀକି ମୁନି ଲେଖେ ରାମାୟଣ ଗପ। ଜନକ ଝିଅଙ୍କ ଗପ, ସେ ତ ଜନକ ଝିଅଙ୍କ ଗପ। ଜନକ ଝିଅଙ୍କ ଗପ, ସେ ତ ଜନକ ଝିଅଙ୍କ ଗପ।
ଜନକ ଝିଅଙ୍କ ଗପ, ସେ ତ ଜନକ ଝିଅଙ୍କ ଗପ। ଜନକ ଝିଅଙ୍କ ଗପ, ସେ ତ ଜନକ ଝିଅଙ୍କ ଗପ। ଜନକ ଝିଅଙ୍କ ଗପ, ସେ ତ ଜନକ ଝିଅଙ୍କ ଗପ।
ବୃନ୍ଦାବନ।